ଦୁଃଖ ପୁଣି ଏମିତି ବି ଆସେ। ପ୍ରଥମେ ସ୍ବାମୀ ରୋଗ ଶଯ୍ୟାରେ, ଆଉ ତାପରେ ଏକମାତ୍ର ପୋଷିଲା ପୁଅ ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ। ଘରେ ଦିନେ ଚୁଲି ଜଳିଲେ ଆର ଦିନକୁ ଉପବାସ। ଏଭଳି ଯନ୍ତ୍ରଣାର ଜୀବନ ଭିତରେ ଅଣନିଶ୍ୱାସୀ ହୋଇ ପଡ଼ିଲେଣି ଅଭାବୀ ମଞ୍ଜୁଲତା। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଦାଳ ଗ୍ରାମର କୈଳାସ ରାଉତଙ୍କ ପତ୍ନୀ ମଞ୍ଜୁଲତାଙ୍କ କଥା। କୈଳାସ ଜଣେ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାନ୍ତି। ହେଲେ କିଛିଦିନ ପୂର୍ବେ ହୃଦରୋଗରେ ଆକ୍ରାନ୍ତ ହୋଇ ଏବେ ମୃତ୍ୟୁ ସହ ଲଢ଼ୁଛନ୍ତି। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଏକମାତ୍ର ପୁଅ ବଳରାମ ମଧ୍ୟ ଏବେ ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ। ଯେଉଁ ପୁଅ ବାର୍ଦ୍ଧକ୍ୟରେ ସାହାରା ହେବା କଥା, ସେ ଏବେ ବାପା ମାଙ୍କ ମୁଣ୍ଡରେ ବୋଝ ହୋଇ ବସିଛି। ବଳରାମ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ଚିକିତ୍ସିତ ହେଉଥିଲେ ବି କାର୍ଡରୁ ଟଙ୍କା ସରିଯିବା ପରେ ଧାର ଉଧାର କରି କିଛିଦିନ ମଧ୍ୟ ଚିକିତ୍ସା ପରେ ଏବେ 9 ମାସ ହେବ ଘରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗୋଟିଏ ପଟେ ସ୍ୱାମୀ ହୃଦରୋଗରେ ଆକ୍ରାନ୍ତ, ଆଉ ଅନ୍ୟପଟେ ଏକମାତ୍ର ପୁଅ ରୋଗ ଯନ୍ତ୍ରଣାରେ ଛଟପଟ ହେବା ମଞ୍ଜୁଲତାଙ୍କୁ ମାନସିକ ଓ ଆର୍ଥିକ ସ୍ତରରେ ପଙ୍ଗୁ କରିସାରିଲାଣି। ଏକଥା ଭାବି ଭାବି ଆଖିର ଲୁହ ବି ଶୁଖୁନି। ଆଉ ଏଭଳି ସ୍ଥିତିରେ ପ୍ରଶାସନ କିମ୍ବା କୌଣସି ଦାତବ୍ୟ ଅନୁଷ୍ଠାନ ବା ବ୍ୟକ୍ତି ଯଦି କିଛି ସହଯୋଗର ହାତ ବଢ଼ାନ୍ତେ, ଅନ୍ତତଃ ପକ୍ଷେ ପରିବାରଟା ରୋଗ ଯନ୍ତ୍ରଣାରୁ ମୁକ୍ତ ହୋଇ ସ୍ୱାଭାବିକ ଜୀବନ ବଞ୍ଚିପାରନ୍ତା। ମଞ୍ଜୁଲତା ଆମ ଯାଜପୁର ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଆକୁଳ ନିବେଦନ କରିଛନ୍ତି ତାଙ୍କ ଉଜୁଡ଼ା ସଂସାରକୁ ସହାୟତା କରିବା ପାଇଁ। ଆଉ ଯେଉଁମାନେ ସାହାଯ୍ୟ କରିବାକୁ ଚାହାନ୍ତି, ସେମାନେ ନିମ୍ନ ଠିକଣାରେ ମଧ୍ୟ ଚାହିଁଲେ ସହଯୋଗ କରିପାରିବେ।
9 ମାସ ହେଲା ଏମିତି ଟ୍ରିଟମେଣ୍ଟ କରିଥିଲୁ। ଆମ କାର୍ଡ଼ ଉପରେ ଆଉ ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଉପରେ ପଇସା ନାହିଁ। ଆଉ ଡାକ୍ତର ଆମକୁ ଫେରାଇ ଦେଲେ। 3 ମାସ ହେଲା ପୁଅକୁ ଧରିକିରି ମୁଁ ଘରେ ପଡ଼ିଛି। ଆଉ ସରକାରଙ୍କୁ କିଛି ଅନୁରୋଧ କରୁଛି, କିଛି ପଇସା ଦେଲେ ମୋ ପିଲାଟା ଭଲ ହେଇଗଲେ। ସେଇ ମୋର ଏକମାତ୍ର ପୁଅ, ମୋର ସେଇ ସାହା ଭରସା ସବୁ କିଛି। ଆପଣ ଯାହା କରିବେ ତେଣିକି। ଆମ କାର୍ଡ଼ ଉପରେ କହିଲେ ପଇସା ନାହିଁ, ଆମ ପାଖରେ ତ ପଇସା ନାହିଁ। ସେ କହିଲେ ପଇସା ନେଇକିରି ଆସିଲେ ଆଡ଼ମିସନ୍ ହେଇପାରିବ। ଆମ ପାଖରେ ପଇସା ନାହିଁ ବୋଲି ଆମେ 3 ମାସ ହେଲା ଯାଇପାରୁନୁ। ଆଉ ପଇସା ତ ଆମ ପାଖରେ, ଇଞ୍ଜେକ୍ସନ୍ ସାର୍ କହିଥିଲେ ଦେବାକୁ ଏତେଟା, ଆମେ ତ ଏତେଟା ଗୋଟା ଦେଇପାରୁନୁ। ଆଉ ଏତେଟା କେମିତି ଯେଉଁ 2 ବର୍ଷ କାଳ ଇଞ୍ଜେକ୍ସନ୍ ଦେବୁ? ଆଉ 3 ମାସ ହେଲା ସେମିତି ଘରେ ପୁଅକୁ ଧରିକିରି ବସିଛି, ଆଉ କ'ଣ କରିବି? ଆଉ ଖାଲି ସରକାରଙ୍କୁ ନିବେଦନ କରୁଛି, ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ।
ଦୀର୍ଘ ଏକ ବର୍ଷ ହେବ ଅଜଣା ଏକ ବଡ଼ ରୋଗରେ ମୁଁ ପୀଡ଼ିତ ଅଛି। ତା ପୂର୍ବରୁ ମୁଁ ରୋଜଗାର କରି ମୋ ପରିବାରକୁ ପୋଷୁଥିଲି। ମୋର ପରିବାର, ମୋ ରୋଗ ହେଲା ପରେ ମୋ ପରିବାରର ଆର୍ଥିକ ପରିସ୍ଥିତି ଏତେ କି ଘରେ ରାସନ ବି ନାହିଁ ଖାଇବା ପାଇଁ। ତେଣୁକରି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଏତିକି ଅନୁରୋଧ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏତିକି ଅନୁରୋଧ କରୁଛି, ମୋତେ କୌଣସି ହସ୍ପିଟାଲରେ ନେଇ ଟ୍ରିଟମେଣ୍ଟ କଲେ ମୁଁ ଯଥାଶୀଘ୍ର ଭଲ ହେଇ ମୋ ପରିବାରକୁ ପୁଣି ପୋଷିପାରିବି ଏବଂ ମୋ ପରିବାର ପୁଣି ହସ ଖୁସିରେ ରହିପାରିବେ।
ବଳରାମ ରାଉତ ଜଣେ ଗରିବ ପରିବାରର ପୁଅ। ତା ବାପା ନାଁ ହେଉଛି କୈଳାସ ରାଉତ, ଘର ହେଉଛି ବନ୍ଦାଳ। ଶିକ୍ଷିତ ପିଲାମାନେ, ପ୍ରକୃତରେ ଭଲ ପାଠ ପଢ଼ିଛି, ମେଧାବୀ ଛାତ୍ର। କିନ୍ତୁ ସେ ଏମିତି ଗୋଟେ ଅସାଧ୍ୟ ରୋଗରେ ପଡ଼ିଛି, ଯାହାଫଳରେ ବର୍ତ୍ତମାନ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ଯେତିକି ବ୍ୟବସ୍ଥା ଅଛି, ସେ ମେଡ଼ିକାଲରେ ଚିକିତ୍ସା ହେଲା ବେଳେ ସେ ତାର ସ୍ୱାସ୍ଥ୍ୟ ସେବାଟା ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇଯାଇଛି। ଯାହାଫଳରେ ଆର୍ଥିକ ଦୁର୍ବଳ ଲୋକ, ତା ପରିବାର, ତା ବାପା, ଆଉ ତା ବାପା ହେଉଛି ଜଣେ ହାର୍ଟ ପେସେଣ୍ଟ, ଯାହାଫଳରେ ରୋଜଗାର ଅକ୍ଷମ ହେଇଯାଉଛି। ତେଣୁ ବର୍ତ୍ତମାନ ପୁଅ ମଧ୍ୟ ଶିକ୍ଷିତ ହେଲେ ବି ଯେତେବେଳେ ସିଏ ଏଇଭଳି ଅସାଧ୍ୟ ରୋଗରେ ପଡ଼ିଛି, ରୋଗର ଚିକିତ୍ସା ପାଇଁ ତା କତିରେ ବର୍ତ୍ତମାନ ସୁଦ୍ଧା ପଇସା ପତ୍ର ନାହିଁ। ତେଣୁ ଏମିତି ବହୁତ ସହୃଦୟ ବ୍ୟକ୍ତି ମଧ୍ୟ ତାକୁ ପଇସା ଦେବାର ନଜିର ମଧ୍ୟ ଅଛି। ତେଣୁ ଆମ ଗାଁରେ ଯେହେତୁ ଗୋଟେ ଶିକ୍ଷିତ ପିଲା ଜୀବନ ପ୍ରତି ଲଢ଼େଇକୁ ସଂଗ୍ରାମ କରୁଛି, ସେଥିପାଇଁ ମୁଁ ବହୁ ସଂସ୍ଥାମାନଙ୍କୁ ମୋ ତରଫରୁ ମଧ୍ୟ ଆପତ୍ତି କରୁଛି ଆର୍ଥିକ ସହାୟତା ପାଇଁ। ତେବେ ଏଇ ସର୍ତ୍ତରେ ସେ ଭଲ ହେଇଯିବାର ଆବଶ୍ୟକତା କାହିଁକି ନା ଏଇଥିପାଇଁ ଯେ ବାପ ପୂର୍ବରୁ ହାର୍ଟ ରୋଗରେ ଆକ୍ରାନ୍ତ ହେଇ ରୋଜଗାର ଅକ୍ଷମ ହେଉଥିବା ବେଳେ ପୁଅ ବର୍ତ୍ତମାନ ଯେଉଁ ଭରସା କରିଥିଲା ବାପା ଯେ ପୁଅ ଶିକ୍ଷିତ ହେଲା ପରେ ବାପକୁ ପୋଷିବ, ମାଆକୁ ପୋଷିବ, ରୋଜଗାର କ୍ଷମ ହେବ, ସେ ବର୍ତ୍ତମାନ ସେଥିରୁ ଯେଉଁ ବଞ୍ଚିତ ହେଉଛି, ରୋଗମୁକ୍ତ ହେବା ପାଇଁ ବ୍ୟବସ୍ଥା ନାହିଁ, ପଇସାର ଅଭାବ ଘଟିଛି। ସେଥିପାଇଁ ଭଗବାନଙ୍କ କତିରେ ମୁଁ ପ୍ରାର୍ଥନା କରୁଛି, ସମସ୍ତ ହିତାକାଂକ୍ଷୀ, ସମସ୍ତ ଯେଉଁମାନେ ଉତ୍ସାହୀ ଲୋକ, ଯେଉଁମାନେ ହିତାକାଂକ୍ଷୀ ଲୋକ, ସେମାନେ ନିଶ୍ଚିତ ଭାବରେ ଆର୍ଥିକ ସହାୟତା ଦେଲେ ମୁଁ ଭାବୁଛି ସେ ରୋଗମୁକ୍ତ ହେବାର ସମ୍ଭାବନା ଅଛି।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।